ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଶ୍ନ।
କେଉଁ ପ୍ରାଣୀ ମୁଣ୍ଡ ନ ହଲେଇଲେ ଚାଲିପାରେ ନାହିଁ? ଅପସନ୍ ଏ କୁକୁର, ଅପସନ୍ ବି ଜିରାଫ, ଅପସନ୍ ସି ବତକ, ଅପସନ୍ ଡି ଓଟପକ୍ଷୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବତକ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀ ଅନ୍ଧାରରେ ମଧ୍ୟ ଦେଖିପାରେ? ଅପସନ୍ ଏ ହାତୀ, ଅପସନ୍ ବି କଲରା ପତ୍ରିଆ ବାଘ, ଅପସନ୍ ସି ସାପ, ଅପସନ୍ ଡି ଜିରାଫ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କଲରା ପତ୍ରିଆ ବାଘ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଞ୍ଚା କ୍ଷୀର ପିଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ରକ୍ତ, option C immunity power, option D କେଶ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଇମ୍ୟୁନିଟି ପାୱାର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ନୋଟ ଉପରେ ଗାନ୍ଧିଜୀଙ୍କ ପୂର୍ବରୁ କାହାର ଫଟୋ ଥିଲା? ଅପସନ୍ ଏ ଟ୍ରାକ୍ଟର, ଅପସନ୍ ବି ବାଘ, ଅପସନ୍ ସି ଲାଲକିଲ୍ଲା, ଅପସନ୍ ଡି ଅଶୋକ ସ୍ତମ୍ଭ।
ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅଶୋକ ସ୍ତମ୍ଭ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଉଁରୁଟି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B sugar, option C TB, option D jaundice. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସୁଗାର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୂଳା ଖାଇଲେ କେଉଁ ରୋଗ ଭଲ ହୋଇଯାଏ? Option A cancer, option B sugar, option C malaria, option D jaundice. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କ୍ୟାନ୍ସର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧଳା ସେଉ କେଉଁଠାରେ ଦେଖିବାକୁ ମିଳେ? Option A Japan, option B America, option C ରୁଷ, ଅପସନ୍ ଡି ନେପାଳ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ରୁଷ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫୁଲ 36 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ଗୋଲାପ, ଅପସନ୍ ବି ନାଗପୁଷ୍ପ, ଅପସନ୍ ସି ଚାମେଲି, ଅପସନ୍ ଡି କମଳ ପୁଷ୍ପ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନାଗପୁଷ୍ପ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସବୁଠାରୁ ଅଧିକ ଚାଷ ହୁଏ? Option A Japan, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗ୍ରହ ରାତିରେ ଲାଲ ଦେଖାଯାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ଶୁକ୍ର ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମଙ୍ଗଳ ଗ୍ରହ।